କଣ ପାଇଁ ଆଜିକି ଫାଷ୍ଟ କହ, ତାପରେ ସେଇଥିପାଇଁ ମୁଁ କହିବି।
ଟୋକି କି ଆଣିଛି ଟିକେ।
जान दे देंगे इसके लिए।
ଯଦି ମୋ ଲେବୁଲରେ ମାନେ ଯଦି ମୁଁ ଏଇନା କରିପାରିବି ତାହେଲେ କରିବି, ଆଉ ତୁ ଚନ୍ଦନପୁର ଯିବୁ, ଚନ୍ଦନପୁର ଯାଇପାରିବି?
ଆରେ ଚନ୍ଦନପୁର ଆସିବାର କିଛି କଥା ନାହିଁ ଯେ। ଆରେ ଏବାରେ କଥାଟା ଆମର ମାନେ କଣ କହିଲୁ, ଏମିତି ଜାଗାରେ ଗୋଟେ ଏଇନା ଅଛି, ମାନେ ମୁଣ୍ଡ ଏଠି କାମ କରୁନି, ମାନେ କଣ କରିବି ଜାଣିପାରୁନି।
କହିଲି ସିନା ଆଗୁଆ।
ଆରେ କହିଲେ ତୁ ସାହାଯ୍ୟ କରିପାରିବୁ?
କରିବି।
ହଁ, 57,000 ଟଙ୍କାର ଗୋଟେ ଫୋନ୍ଟେ କିଣିଲି, ଆଇଫୋନ। ଆଉ ମାନେ କଣ କହିଲୁ, 56,000 ଟଙ୍କା ନେଇକି ଆସିଥିଲି, ଆଉ ଟଙ୍କାଟେ ଦରକାର।
କୋଉ ଜାଗାରେ ଅଛୁ କହିଲୁ?
ଆଉ ଆରେ ଅଛି ଏପଟେ, ଆଉ କଣ କହିବି, ମତେ ଆସିପାରିବୁ?
ମତେ ଲୋକେସନ ପଠା, ମୁଁ ଯାଉଛି। କୋଉଠି କହିଲୁ? ଏଠିକି ଯାଉଛି, ରବି ଟିକି ଛକ ଯୋଉ।
ହଁ, କରୁଥିଲି ହେଲା ସିରିୟସ୍।
ଟେନସନ ଯାଉଛି ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଏଇଟା ହେଉଛି ମୋ ଫାଷ୍ଟ ପ୍ରାଙ୍କ କଲ୍। ଯେଉଁ ଆଜିର ପ୍ରାଙ୍କ କଲ୍, ତମେ ତ ଏମିତି ଥମ୍ବନେଲ୍ ଦେଖି ଜାଣିସାରିବଣି। ତ ସାଙ୍ଗମାନଙ୍କୁ ଆଜି ଟିକେ ସହିତ ଚିଟ୍ ହେବ। ତ ଦେଖିବା ଭିଡ଼ିଓରେ କ'ଣ ହେଉଛି। ତ ଚାଲିବା ଶୁରୁ କରତେ ଷ୍ଟାର୍ଟ ହେଲା। ତ ଦେଖିବା ସେ କ'ଣ କରୁଛି। କଲ୍ ଏବେ ରିଙ୍ଗ ହେଉଛି।
ହ୍ୟାଲୋ।
ହ୍ୟାଲୋ। ଆରେ ଗୋଟେ ଅସୁବିଧା ହେଇଯାଇଛି ରେ।
କଣ ହେଇଛି?
ସାହାଯ୍ୟ କରିପାରିବୁ ଗୋଟେ?
କଣ ସିନା କହିଲେ।
ଆରେ ଆୟା ଆୟା, ଟେନସନ୍ ଏନ୍ତା ଆୟା, ମୁଣ୍ଡ କାମ କରୁନି ରେ ଆୟା କିଛି।
କଣ ସିନା କହିଲେ।
ଆ କଣ କରିବି ଆୟା, କିଛି ବୁଝିହଉନି ଆୟା, କଣ?
ଗାଡି ଫାଡି କୋଉଠି ମାଡ଼ କରିଦେଇଛି କିରେ?
ନାଇଁ, ଗାଡ଼ି ମାଡ଼ ହେଇନି ଯେ।
ଆଉ କଣ କରୁଛୁ?
ଆୟା। ହଁ।
ଆଉ କଣ ଯେ କରୁଛୁ?
ଆୟା, ପୁରା ଟେନସନ୍ ମାନେ ଅନଲୁ, ମାନେ ମୁଣ୍ଡ ଖରାପ ହେଇଗଲି ଟିକେ, କିଛି କରିବନି, ମାନେ ମୁଣ୍ଡ କାମ କରୁନି ଟିକେ କିଛି।
କଣ ଯେ କରୁଛୁ କହୁନୁ?
ସାହାଯ୍ୟ କରିପାରିବୁ ଯଦି କଣ, ତା ନହେଲେ ଆଉ କାହିଁ।
କଣ ସିନା କହିଲେ।
ଆରେ କହିଲେ ତ ଦେଖ ଦେଖ, କହିଲେ ତ ମନା କରିବୁ, ତୁ କହୁନୁ, ଏତିକି ବେଳୁ କହିଦେ କଣ ମାନେ ସାହାଯ୍ୟ କରିପାରିବୁ ଯଦି, ଆଉ ନହେଲେ କାହିଁ।
କହିବୁନୁ। ଆରେ ମୋ ଯଦି ପକ୍ଷରେ ସାହାଯ୍ୟ ମାନେ ଥିବ ତାହେଲେ ମୁଁ କରିବି, ଆଉ ଯଦି ମାନେ ମୋ ପକ୍ଷରେ ଯଦି ନଥିବ ମୁଁ କେମିତି କରିପାରିବି ଫାଷ୍ଟ କଣ? ତୁ କହିଲେ ସିନା କଣ।
ନା, ତୁ ମାନେ କଣ କହିଲୁ? ଆରେ ନା, ସରିଯିବନି କଥାଟା ଯେ, ମାନେ ତୁ ସାହାଯ୍ୟ କରିପାରିବୁ ସେମିତି ଯେ, କହ ଆଗ କରିପାରିବୁ କି ନାଇଁ ଭାଇ।
ତୋର
ମାନେ ଏଠି କଣ କହିଲୁ, ଏମିତି ଗୋଟେ ପରିସ୍ଥିତି, ମାନେ ମୁଣ୍ଡ ଆରେ ମାନେ ଏମିତିଆ ପରିସ୍ଥିତି, ମୁଣ୍ଡ କାମ କରୁନି, ମାନେ ସେଇଥିପାଇଁ ତତେ କଲ୍ କଲି।
କହିଲେ ମୁଁ କଣ କହିବି?
କଣ କହ, ସାହାଯ୍ୟ କରିପାରିବୁ ନା ନାଇଁ?
କହିଲେ ସିନା।
ଆରେ କହିଲେ ତ ସେମିତି ଦେଖ, ଫାଷ୍ଟ ତ ମନା କରିବୁ, ମୁଁ ସେଇଥିପାଇଁ ତତେ ଫାଷ୍ଟ ପଚାରିଲି କଣ ପାଇଁ, ଆଜିକି ଫାଷ୍ଟ କହ, ତାପରେ ସେଇଥିପାଇଁ ମୁଁ କହିବି।
ଟୋକି କି ଆଣିଛି ଟିକେ।
जान दे देंगे इसके लिए।
ଆ ନାଇଁ ବା ଆଜ୍ଞା, ତୁ ଆଜ୍ଞା ଟେନସନ୍ ବେଳେ ଏଇ କଥା ଆଜ୍ଞା।
କଣ ସିନା କହିଲେ ମୁଁ କହିବି କଣ।
ସାହାଯ୍ୟ କରିପାରିବୁ ତ? ହଁ।
ହଁ, ସାହାଯ୍ୟ କରିବି।
ସାହାଯ୍ୟ କରିପାରିବୁ ତ?
ହଁ, କହ।
ଆରେ କଣ କହିଲୁ କହିଲୁ, ସକାଳୁ ମାନେ କଣ କହିଲୁ, ମୋବାଇଲ ଦେଖୁଥିଲି। ଆଉ 4ଟାରେ ଉଠିଲି, ଆଉ ଫୋନ୍ ଦେଖୁଥିଲି ସକାଳୁ 8ଟା ଯାଏଁ। ସେତିକିବେଳେ ରିଲ୍ ଦେଖୁଥିଲି। ରିଲ୍ ଦେଖୁ ଦେଖୁ ମାନେ ଡାଟା ସେଭର ଆଉ ଅନ୍ କରିନି ଆୟା, ସବୁ ଦେଇକି ଡାଟା ସରିଯାଇଛି। ଗୋଟେ 10 ଟଙ୍କିଆ ରିଚାର୍ଜଟା କରିଦେଉନୁ।
ସେ ତ ହାଁ ହାଁ ହଉଛି ଖାଇବା ପାଇଁ ମୋହନ ମାଝୀ।
ଆରେ ଗୋଟେ ପ୍ରାଙ୍କ କଲ୍ କରିଥିଲି ତ ୟୁଟ୍ୟୁବ ଭିଡ଼ିଓ ପାଇଁ।
ଡରେଇଲାଣି ମ ଭାଇ, ହାତ ଦେଇକି ତୋର ଆଗ ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେଇଥାନ୍ତା ଭାଇ। ଆମେ କହିଲୁ କଣ ମାଡ଼ ଫାଟ କୋଉଠି କରିଦେଇଛି କି କଣ
ଆୟା, କୋଉ ମାନେ ବୁଦ୍ଧି କହୁଛି ଆୟା କହୁଛି।
ସେ ମତେ ସେୟା ଲାଗିଲା, ମତେ ଫାଷ୍ଟ ବି ସେଇଟା ଉଠିଲା।
ହଉ, ରଖିଲା। ତ ଦେଖିପାରୁଥିବେ ଫାଷ୍ଟ କଲ୍ କେମିତି ଥିଲା। ତ ଭାରି ଭାରି ମାନେ ସେ ପୁରା ମାନେ କଣ କହିଲ, ପୁରା ପାଉଳା ହେଇଯାଇଥିଲା। ସେ କଣ କରିବ, ଏ ସାଙ୍ଗ ଆମର, ମାନେ ନାଁଟା ହେଲା କଣ୍ଠ। ତ ଦେଖିବା, ସେକେଣ୍ଡ କଲ୍ ସାଙ୍ଗର ହେଲା ଅମନ, ଯିଏ ଆମ କଲେଜ ପିଲା, କଲେଜ ସାଙ୍ଗଟେ। ତା ପାଖକୁ କଲ୍ କରିବା, ଦେଖିବା କଣ ସେ କହୁଛି। ପୁରା ଭକ୍ତି ପିଲା। ହ୍ୟାଲୋ। ଆରେ କଣ କରୁଛୁ?
କରିବି, ବଇଛି ଆଉ।
ଆରେ ଗୋଟେ ସାହାଯ୍ୟ କରିପାରିବୁ?
କଣ କହୁନୁ?
ଆୟା, ମୁଣ୍ଡ କଣ ହେଇଗଲି ଆୟା, ଯୋଉ ପରିସ୍ଥିତିରେ ନା ଆୟା, ମୁଣ୍ଡ କଣ ହେଇଗଲି ରେ।
କଣ ଆଇଲେ କି?
ଆୟା, ମାନେ ମୁଣ୍ଡ କାମ କରୁନି ଏ ଜାଗାରେ, ମାନେ କଣ କରିବି ବୁଝିପାରୁନି ରେ।
କଣ କରୁଛୁ ଯେ?
ସାହାଯ୍ୟ କରିପାରିବୁ କି?
କଣ କହିଲେ ସିନା ବା।
ଆରେ ଦେ, କହିଲେ ତ ଏଇନା ଆୟା ଫୋନ କରିଥିଲି କଣ୍ଠକୁ, ସିଏ ମନା କଲା, ସିଏ କହିଲା ହବନି। ତାପରେ ତତେ ଫୋନ
ତୁ କହୁନା କଣଟା?
ଆରେ କହିଲେ ତ ମନା କରିଦବୁ, ତୁ ଆଗୁଆ ଦେଖି ମାନେ କହି ସାହାଯ୍ୟ କରିପାରିବୁ ଯଦି କହିବି, ନହେଲେ ଆଉ କହିକି ମାନେ ଆଉ କଣ ଲାଭ ଯେ।
ଯଦି ମୋ ଲେବୁଲରେ ମାନେ ଯଦି ମୁଁ ଏଇନା କରିପାରିବି ତାହେଲେ କରିବି, ଆଉ ତୁ ଚନ୍ଦନପୁର ଯିବୁ, ଚନ୍ଦନପୁର ଯାଇପାରିବି?
ଆରେ ଚନ୍ଦନପୁର ଆସିବାର କିଛି କଥା ନାହିଁ ଯେ। ଆରେ ଏବାରେ କଥାଟା ଆମର ମାନେ କଣ କହିଲୁ, ଏମିତି ଜାଗାରେ ଗୋଟେ ଏଇନା ଅଛି, ମାନେ ମୁଣ୍ଡ ଏଠି କାମ କରୁନି, ମାନେ କଣ କରିବି ଜାଣିପାରୁନି।
କହିଲେ ସିନା ବା।
ଆରେ କହିଲେ ତୁ ସାହାଯ୍ୟ କରିପାରିବୁ।
କରିବି। କରିବି, କହ।
କଣ କହୁଥିଲି କହିଲୁ? ଆରେ ସକାଳୁ ମୁଁ କଣ ହେଲା କହିଲୁ? ଆରେ ସକାଳୁ ମାନେ ଉଠିଲା ବେଳକୁ କିଛି ଖାଇନି, ଆଉ 10 ଟଙ୍କାଟେ ଛାଡ଼ିବ ଯଦି ଗୋଟେ ମ୍ୟାଗିଟା ଆଣନ୍ତି ଖାଇବି।
ଆରେ ହେ, ତୁ ଏତେ କଥା ମାନେ ବୁଲେଇ ବାଲି କହିବା କଥା, ମୋର ତ ଫୋନ ପେ ହିଁ ନାହିଁ।
ମାନେ କଣ କହିଲୁ, ଗୋଟେ ମୁଣ୍ଡ କାମ କରୁନି, ମାନେ କଣ କରିବି ମାନେ ଭାବୁଛି ରେ।
ମାନେ ଏଇ କଥା ପାଇଁ?
ଆରେ କଣ କହିଲୁ, ଆଉ ଗୋଟେ ପ୍ରାଙ୍କ କଲ୍ କରୁଥିଲି ୟୁଟ୍ୟୁବ ଭିଡ଼ିଓ ପାଇଁ, ସେଇଥିପାଇଁ
ହଁ, ମୁଁ ଜାଣିଛି। ଆରେ ମୁଁ ଜାଣିଛି ତମେ ସେୟା ହିଁ କରିଥିବ।
ଆଉ କଣ?
ଆରେ ତମେ ତ ୟୁଟ୍ୟୁବର, ସେଇ କାମ ତମେ କରିବ, ତମର କଣ କାମ ଅଛି କହିଲୁ?
ଆଉ କଣ ଦଉନ ଏବେ 10 ଟଙ୍କାଟା ଛାଡ଼, ଆଉ କଣ କରିବା?
ଏମିତି ପ୍ରାଙ୍କ କଲ୍ କରିବ ତମେ?
ଆଉ କଣ, 10 ଟଙ୍କା ଛାଡ଼, ଆଉ କଣ କରିବା?
ହଉ, ଛଡା ହଉଛି ଆଉ ନ ଛାଡୁଛି ନଗଦ 100 ଟଙ୍କା ଛାଡୁଛି।
ଆଉ ଲାଇକ୍ କରିବା ପାଇଁ ଟିକେ କହିଦେ, ଲାଇକ୍ ସେୟାର କରିବା ପାଇଁ।
ହଁ, ମୁଁ ତାକୁ କହିବି।
ଆଉ ରଖିଲେ ହେଲା।
ହଁ।
ତ ଦେଖିପାରିବେ ସେକେଣ୍ଡ କଲ୍ର କେଉଁ ଭଳିଆ ରେସ୍ପନ୍ସ ଥିଲା। ତ ଭାଇ ପୁରା ମାନେ ଭିଡ଼ିଓ ଯଦି ମଜା ଲାଗୁଥିବ ତ ଲାଇକ୍ କରିବେ, ଗୋଟେ ସେୟାର କରିକି, ଆଉ ଏମାନେ ସବସ୍କ୍ରାଇବ୍ କରିଦେବେ, ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ତ ଫାଷ୍ଟ ଭିଡ଼ିଓ ତ ଟିକେ ସପୋର୍ଟ କରିବେ। ତ ଏବେ ଥାର୍ଡ଼ କଲ୍ ଯାଉଛି ଆମ ସାଙ୍ଗ ଅରୁଣ ପାଖକୁ, ତ ଦେଖିବା ତାର କ'ଣ ମାନେ ରେସ୍ପନ୍ସ ରହୁଛି।
ହ୍ୟାଲୋ।
ହ୍ୟାଲୋ।
ହଁ, କହୁନ।
ଆରେ ଗୋଟେ ଅର୍ଜେଣ୍ଟ କଲ୍ ତୋତେ କରୁଛି ରେ।
କଣ କହ?
ସାହାଯ୍ୟ କରିପାରିବୁ ଯଦି କହିବୁ, ନହେଲେ ଆଉ କହି କ'ଣ ଲାଭ ଯେ।
କହିଲେ ସିନା ଜାଣିବି।
ଆରେ ପୁରା ସିରିୟସରେ ମାନେ ଗୋଟେ କ'ଣ କରିବି କିଛି ଜାଣିପାରୁନି ରେ।
କହୁନୁ, କଣ ହେଲା?
ନାଇଁ, ସାହାଯ୍ୟ କରିପାରିବୁ ଯଦି ଆଉ ନହେଲେ କହିକି ଲାଭ କ'ଣ ଯେ।
ତୁ ଫାଷ୍ଟ କହ, ତାପରେ ମୁଁ ଯଦି କରିପାରିବି, ସାହାଯ୍ୟ କରିପାରିବି ତାହେଲେ କରିବି।
ଏଇନା ଦି ଜଣଙ୍କୁ ଫୋନ୍ କଲି, ଆମର କଣ୍ଠକୁ ଆଉ ତାପରେ ଅମନକୁ, ମାନେ ସବୁ ମନା କରିଥିଲେ।
କଣ ହେଇଛି, କଣ ହେଲା କି?
ତୁ ଯଦି କହିପାରିବୁ ମୁଁ ସେଇଥିପାଇଁ କହିବି ନା, ଆଉ କ'ଣ କହିଲେ କ'ଣ ହବ?
ଆଉ କହୁନୁ, ମୁଁ ତ ସାହାଯ୍ୟ କରିପାରିବି, କାଇଁ କରିବିନି?
କରିବୁ ତ?
ହଁ, କହୁନୁ।
ତୁ ଯଦି ମାନେ ଭାବୁଛୁ ନା କ'ଣ, ମାନେ କ'ଣ ପାଇଁ ତୋତେ କଲ୍ କରିଥିବି କହିଲୁ, କ'ଣ ଅସୁବିଧା ହେଇଥିବ?
ମୁଁ ଭାବୁଛି ତୁ ଆଡ଼େ ଜିଲ୍ଲା ଆଡ଼େ ଆସୁଛୁ, କଣ ଖରାପ ହେଇଯିବ ନହେଲେ କହିବି ଫୋନ କରୁଛୁ।
ନାଇଁ ରେ।
ଆଉ?
ଆରେ ଗୋଟେ ଫୋନ୍ଟେ କିଣିବାକୁ ଆସିଥିଲି ଭୁବନେଶ୍ୱର।
ହଁ।
ଆଉ ଗୋଟେ 57,000 ଟଙ୍କାର ଗୋଟେ ଫୋନ୍ଟେ କିଣିଲି ଆଇଫୋନ୍।
ହଁ।
ଆଉ ମାନେ କ'ଣ କହିଲୁ, 56,000 ଟଙ୍କା ନେଇକି ଆସିଥିଲି, ଆଉ ଟଙ୍କାଟେ ଦରକାର ହେଉଛି ରେ, ଦେଇପାରିବୁ?
ଟଙ୍କାଟେ ଯେ ଫୋନ ପେ ମୋର ନାହିଁ ରେ, ଫୋନ ପେ ନାହିଁ ମୋର।
ଆଉ ଆସିକି ଦେଇପାରିବୁନୁ?
କୋଉଠି ଅଛୁ, କୋଉଠି ଅଛୁ କହ?
ଏଇ ଡେଲାଙ୍ଗଠି ତମର ସବୁ।
ହଁ, ମୁଁ ଯାଉଛି।
କୋଉଠିକି ଆସିବୁ?
କୋଉଠି ତୁ? ଡେଲାଙ୍ଗ, କୋଉଠି ଡେଲାଙ୍ଗ ଷ୍ଟେସନ?
ଡେଲାଙ୍ଗ ଷ୍ଟେସନ, ମୁଁ ସେଠୁ ପାର କରିକି ଏଠିକି ଆସିଲି, ମାନେ ଭୁବନେଶ୍ୱର ଅଧା ରୋଡ଼ ଆସିଲେଣି ହେରି।
ଅଧା ରୋଡ ଆସିଲାଣି, ମୁଁ କେମିତି ଯିବି?
ଆଉ ନହେଲେ ଆଉ ଛାଡ଼ୁନୁ ଗୋଟେ ଫୋନ୍ ପେରୁ ଆଉ ଛାଡ଼ୁନୁ, ଭାରି ଅର୍ଜେଣ୍ଟ, ମାନେ କଣ କହିଲୁ, ସେ ମୋତେ ରଖେଇ ବସେଇ ଦଉନାହାନ୍ତି।
ହଁ, ହଉ, ଦେଖୁଛି ଦେଖୁଛି କହ।
ଆରେ ନାଇଁ, ଗୋଟେ ପ୍ରାଙ୍କ କଲ୍ କରୁଥିଲୁ ଗୋଟେ ୟୁଟ୍ୟୁବ ଭିଡ଼ିଓ ପାଇଁ।
ହଁ, ମୁଁ ଜାଣିଛି।
କଣ ସମସ୍ତେ ଜାଣିଯାଉଛ ଇଏ କଣ ଭିଡ଼ିଓ ବଜାଅ, ସମସ୍ତଙ୍କୁ ଫୋନ କଲେ ସମସ୍ତେ ଜାଣିଯାଉଛ। ହଁ, ହଉ, ରଖିଲେ ହେଲା।
ହଁ।
ତ ଦେଖିଥିବେ ଥାର୍ଡ ମାନେ ତୃତୀୟ ପିଲାଟାର କେମିତି ରେସ୍ପନ୍ସ ରହିଲା। ତ ଦେଖିବା ଆମର ନେକ୍ସଟ ପିଲା ପାଖକୁ ଗୋଟେ କଲ୍ କରିବା, ଦେଖିବା ତାର କ'ଣ ରହୁଛି। ମାନେ ଭିଡ଼ିଓଟା ଯଦି ତମକୁ ଏଣ୍ଟରଟେନମେଣ୍ଟ ଲାଗୁଛି ତାହେଲେ ତ ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖ କ'ଣ ହେଉଛି ଭିଡ଼ିଓରେ। ତ ନେକ୍ସଟ ପିଲା ଆମେ କଲ୍ କରିବା, ଏଇଟା ଭାରି ଖତରନାକ ପିଲାଟା ଆଦର୍ଶ ବୋଲି। ତ ଦେଖିବା ଇଏ କ'ଣ କହୁଛି। ଆମେ ତାକୁ ପଇସା ପାଇଁ ମାଗିବାନି, ଗୋଟେ ଅଲଗା ଜିନିଷ ପାଇଁ କରିବା। ତ ଦେଖିବା ଭିଡ଼ିଓରେ କ'ଣ ହେଉଛି। କଲ୍ କେହି ଉଠ। ହ୍ୟାଲୋ।
ହ୍ୟାଲୋ।
ଆଉ କୋଉଠି ଅଛୁ?
ଏ ଯାଉଛି ରେ, କଣ ଶୁଣ।
ଆରେ ଗୋଟେ କାମଟେ ଥିଲା ରେ।
କହୁନୁ କଣ? କଲେଜ ପଟେ ଯିବି ତ, ସାର୍ ଦେଖା କରିକି ଯିବି, ଆଉ କଣ କଣ?
ଆଉ ଭୁବନେଶ୍ୱର ଏଠି ଆସିଛୁ?
ଶୁଗାଉନି, ଶୁଗାଉନି। ହ୍ୟାଲୋ, ହ୍ୟାଲୋ। ଆରେ ଭୁବନେଶ୍ୱର ଆସୁଛୁ?
ହଁ, ଭୁବନେଶ୍ୱର ଯାଉଛି, ପିପିଲି ଦେଇଛି।
ଆରେ ଗୋଟେ ଅର୍ଜେଣ୍ଟ କଥାଟେ ଥିଲା ରେ।
କହୁନୁ।
ଆରେ ଭୁବନେଶ୍ୱର ଆସିଥିଲି ଫୋନ୍ କିଣିବାକୁ।
ହଁ, ଭୁବନେଶ୍ୱର ଅଛୁ ତୁ?
ଶୁଣୁନୁ।
କହୁନୁ।
ଭୁବନେଶ୍ୱର ଆସିଥିଲି ଫୋନ୍ କିଣିବାକୁ।
ହଁ।
ଆରେ ମାନେ କଣ କହିଲୁ, ଗୋଟେ ସାଙ୍ଗଟା ମୋର ଫୋନ୍ ଧରିଥିଲା ଗୋଟେ, ଆଜିକାଲି କିଣିଲି ତ ନଥିଙ୍ଗ ଫୋନ୍ଟା 57,000 ଟଙ୍କାର।
ହଁ, କଣ ହେଇଛି ନଥିଙ୍ଗ ଫୋନ?
ଗୋଟେ ଫୋନ୍ଟେ କିଣିଲି ତ 57,000 ଟଙ୍କାର।
କେତେ ଟଙ୍କା?
ଏ 50,000 ଭିତରେ।
ହଁ।
ଆରେ ମୋ ସାଙ୍ଗଟା ଗାଡ଼ିରେ ବସିଥିଲା, ପଛରେ ଧରିକି ଭିଡ଼ିଓ କରୁଥିଲା।
ହଁ।
ଆରେ ସେ କଣ ହେଲା କହିଲୁ, ମାନେ ଜଣ ଦୁଇ ତିନି ଜଣ ଆସିଲେ, ତା ହାତରୁ ଭିଡ଼ି ନେଇଗଲେ।
କୋଉଠୁ?
ଆଁ?
କୋଉଠୁ ଭିଡ଼ି ନେଇଗଲେ?
ସେଇ ଭୁବନେଶ୍ୱର ରୋଡରେ ଆସୁଥିଲୁ, ଯୋଉ ଷ୍ଟୋରଟା ଏବେ ନୂଆ ନୂଆ ଖୋଲିଛି ତ, ତାଙ୍କୁ ଗୋଡ଼େଇ ଗୋଡ଼େଇ ତାପରେ ସେଠି ଯାଇ ଧରିଲୁ।
ନାଁ ଲେଖା ହେଇଛି। ସିଏ ମୋ ପାଇଁ।
ତାପରେ
ହଁ, ଶୁଭୁଛି, ଶୁଣ, ମୁଁ ଟିକେ ଗାଡି ଆଗ କରିକି ସାଇଡ କରିକି କଥା ହଉଛି ରହ ଟିକେ।
ହଁ, ଜଲ୍ଦି ଟିକେ।
ଫୋନ କରୁଛି, ଫୋନ କରୁଛି।
ହଁ। ତ ଦେଖିବେ ଇଏ ପୁରା ଏଇନା ଭାଇ ସିରିୟସ୍ ମ୍ୟାଟର ଏଇଟା ଟିକେ। ତ ଦେଖିବା ଭିଡ଼ିଓରେ କ'ଣ ହେଉଛି। ସେ ଏବେ କଲ୍ କରୁଛି ମୋତେ, ତ ଟିକେ ୱେଟ୍ କରିଯାଅ। ତ ଦେଖିବା କ'ଣ ହେଉଛି।
କଣ ହେଲା? ସାମାନ୍ୟ ସିଏ ରିଲ୍ ଫିଲ୍ କରିଥିଲେ, ଦିଟା ଟୋକା ତାଠୁ ଫୋନ ଚଳେଇ ନେଇଗଲେ।
ନାଇଁ, ଆରେ ଗାଡ଼ିରେ ଆସୁଥିଲୁ, ସେ ଭିଡ଼ିଓ କରୁଥିଲା ଏମିତି, ମାନେ ଗାଡ଼ି ପଛପଟେ ବସିକି, ମୁଁ ଗାଡ଼ି ଚଲାଉଥିଲି।
ଆଉ ହଁ।
ତାପରେ ସେ ମୋବାଇଲଟା ଧରିକି ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରୁଥିଲା। ସିଏ ମାନେ କ'ଣ କହିଲୁ, ଚାରି ଜଣ ଚାରି ପାଞ୍ଚ ଜଣ ଟୋକା ଆସିଲେ ଆଉ ମୋବାଇଲଟା ଭିଡ଼ି ନେଇଗଲେ।
ହଁ। ହଁ।
ଆଉ ତାପରେ ତାଙ୍କୁ ଗୋଡ଼େ ସେପଟେ ଗାଡ଼ିରେ ଯାଇକି ତାଙ୍କୁ ଧଇଲୁ।
ହଁ।
ସିଏ ମାନେ ଚାରି ପାଞ୍ଚ ଜଣ ପିଲା ଠିଆ ହେଇକି ମାନେ ଛୁରୀ ଦେଖାଉଛନ୍ତି, କହୁଛନ୍ତି କାହାକୁ ଡାକିବ ଡାକ। ଆଉ କୋଉଠାର କଥା କହିପାରିବିନି, କହୁଛନ୍ତି ଡାକିବ ଡାକ, ଆସିପାରିବୁ ଟିକେ।
କୋଉଠାର ସେ? କୋଉଠି କହିଲୁ, ମାନେ ଜାଗାଟା କୋଉଠି ହେଇଛି, ସିନ୍ କୋଉଠି ହେଇଛି, କୋଉଠି ତାଙ୍କ ମୋବାଇଲ ଟା କୋଉଠି ଛଡେଇଲେ, କୋଉ ଜାଗାରୁ?
ଆରେ ସେ ଯୋଉ ଆମର ଏବେ ନୂଆ ଷ୍ଟୋରଟା ଖୋଲା ହେଇଛି, ଯୋଉ ବନଶ୍ରୀ ଯୋଉ ମୋବାଇଲ ଷ୍ଟୋର ଯୋଉ।
ଆରେ କୋଉ ଜାଗାରୁ, ମାନେ ସାକ୍ଷୀଗୋପାଳ, ଭୁବନେଶ୍ୱର, କୋଉଠୁ ଉଠେଇଲେ?
ଭୁବନେଶ୍ୱରଠୁ, ଭୁବନେଶ୍ୱର ରୋଡରେ।
ଭୁବନେଶ୍ୱର ରୋଡରୁ ଉଠେଇଲେ?
ହଁ।
ଆଉ ରହ, ମୁଁ ଭୁବନେଶ୍ୱର ପିଲାଙ୍କୁ ଫୋନ କରୁଛି। ତୁ ଯୋଉ ତୋ ସାଙ୍ଗଠୁ ଉଠେଇଲି, ତାଙ୍କୁ ମତେ କଥା କରେଇ ପାରିବୁ?
ନାଇଁରେ, ଆଉ ସେ ସାଇଡ଼ରେ ମାନେ ଅଛନ୍ତି, ତାଙ୍କୁ କେମିତି କହିବି କହୁନୁ? ମୁଁ ସାଇଡ଼କୁ ଆସିକି କଲ୍ କରୁଛି, ଆଉ କ'ଣ କରିବି କହୁନୁ?
ତୁ ଏବେ କୋଉଠି?
ମୁଁ ସେଇ ତାଙ୍କରି ସାଇଡ଼ରେ ଠିଆ ହେଇଛି ଏପଟେ ଆଉ।
ମାନେ ତୁ ଏଇନା କୋଉଠି, ଭୁବନେଶ୍ୱର ଅଛୁ?
ହଁ।
କୋଉ ଜାଗାରେ ଅଛୁ କହିଲୁ?
ଆଉ ଆରେ ଅଛି ଏପଟେ, ଆଉ କ'ଣ କହିବି, ମତେ ଆସିପାରିବୁ?
ମତେ ଲୋକେସନ ପଠା। ମୁଁ ଯାଉଛି କୋଉଠି କହିଲୁ? ଏଠିକି ଯାଉଛି, ରବି ଟକି ଛକ ଯୋଉ।
ହଁ।
ମୁଁ ଜାଗମରା ରୋଡକୁ ଯାଉଛି, କାର ଦିଆହେଇଛି, ଜଣକୁ ନେଇକି ଆସି ଜାଗମରା ଉଠେଇ ଯାଉଛି। ମୁଁ ଜାଗମରା ଷ୍ଟେସନ ଅଛି।
ଆରେ ଶୁଣୁ ଶୁଣୁ ଶୁଣୁ, ଆରେ ଶୁଣୁ।
ହଁ।
ଆରେ ଗୋଟେ ୟୁଟ୍ୟୁବ ଭିଡ଼ିଓ କରୁଥିଲୁ, ଗୋଟେ ପ୍ରାଙ୍କ କଲ୍ ତତେ କରୁଥିଲୁ ହେଲା, ସିରିୟସ୍।
ଆ ଟେନସନ ଯାଉଛି ତୁ।
ହ୍ୟାଲୋ। ଆରେ ର ରେ, ଗୋଟେ ପ୍ରାଙ୍କ କଲ୍ କରୁଥିଲି ତ ୟୁଟ୍ୟୁବରେ। ମୁଁ କହିଲି ଦେଖିବା ଭାଇ, ଗୋଟେ ସାଙ୍ଗ ଭାଇ କହିଥିଲା କୁଆଡ଼େ ବାଡ଼ିଆ ବାଡ଼ିଆ ଡାକିବୁ, ଦେଖିବା କ'ଣ କହୁଛି। ଯାହା ହେଲେ ନା।
ୟୁଟ୍ୟୁବରେ ପକେଇ ମାଗିବା ଭଲ ପକେଇ, ନହେଲେ ମୁଁ ମାଗିବା ବେଚି ଦେଇଛି।
କ'ଣ କ'ଣ?
ୟୁଟ୍ୟୁବରେ ପକେଇବୁ?
ହଁ, ଦଶ ନା ତ ଭାଇ, ଯାଉ ମାଇ ମାନିଲି ଗୋଟେ ସାଙ୍ଗ ଅଛି ଆଉ।
ଓହୋ, ଶୁଣ ଶୁଣ, ମୁଁ ଟିକେ ରଖୁଛି, ମୁଁ ଯାଉଛି ତ ଗାଡି ଚଲଉଛି। ମୁଁ ସାର୍ଙ୍କୁ ଟିକେ ଫୋନ କରୁଛି, ଦେଖା ହେଇ ଯିବି, ମୁଁ ପରେ କଥା ହଉଛି।
ହଁ, ହଉ ରଖିଲି।
ହଁ।
ଯାହାକୁ ବି ଫୋନ୍ କଲି ସମସ୍ତେ ମାନେ ରେସ୍ପନ୍ସ ଦେଲେ, ଆଉ କ'ଣ ସମସ୍ତେ ସାହାଯ୍ୟ କରିବେ କ'ଣ କହିଲେ। ତ ତମ ପାଖରେ ଯଦି ଏମିତି ସାଙ୍ଗ ଅଛି, ମାନେ କ'ଣ ଆମର ମାନେ କମେଣ୍ଟ କରିଦେବ ତମ ପାଖରେ ଯଦି ସାଙ୍ଗ ଅଛି ଏମିତିଆ। ତ ଦେଖିବା ଭିଡ଼ିଓ ଲାଷ୍ଟ ଏଇଠି ହେଲା। ତ ଭିଡ଼ିଓ କେମିତି ଲାଗେ ସବୁ କମେଣ୍ଟ କରିବ ଆଉ ସେୟାର କରିଦେବ ତମ ସାଙ୍ଗମାନଙ୍କୁ, ଏମିତି ଯେଉଁ ବେଷ୍ଟ ଫ୍ରେଣ୍ଡ ତମ ରଖିଛ। ତ ନେକ୍ସଟ ଭିଡ଼ିଓ ଦେଖାବା। ତ thank you for watching.